ନାଇଁ, ପ୍ରକୃତ ମତ ଶୁଣନ୍ତୁ, ଯେହେତୁ ଏବେ ଆକଳନ କରାଯାଉଛି ଏହା ହେଇପାରେ, ଏହା ହେଇପାରେ, ହେଇପାରେ। ଗୋଟେ ସୋର୍ସରୁ ମୁଁ ଶୁଣିଥିଲି ଯେ ପୁରୀରେ ପ୍ରାଇମ ମିନିଷ୍ଟର ପାର୍ଲାମେଣ୍ଟ ଲଢ଼ିପାରନ୍ତି।
ଆଜ୍ଞା ସାର୍, ଜୟନ୍ତ ସାର୍।
ଆଜ୍ଞା।
ଆଜ୍ଞା ସାର୍, ଆପଣ ଯୋଉ ମତ ରଖିଥିଲେ ଗତକାଲି ଯେ ପୁରୀରୁ ଶ୍ରୀଯୁକ୍ତ ମୋଦି ନିର୍ବାଚନ ଲଢ଼ିବେ, ଏହାପରେ ଆପଣଙ୍କ କହିବା ଅନୁଯାୟୀ ପୁରୀର ଯୋଉ 6ଟି ବିଧାନସଭା ଆସନ ରହିଛି, ସେ ଆସନ ଗୁଡ଼ିକୁ ଆପଣ ବିଜେପି ହାତେଇବ।
ଆଜ୍ଞା।
ତ ଆପଣ ଏ ଯୋଉ ମତ ରଖିଲେ, ତାପରେ ଆପଣଙ୍କର ପ୍ରକୃତ ମତ କଣ ରହିଛି?
ନାଇଁ, ପ୍ରକୃତ ମତ ଶୁଣନ୍ତୁ, ଯେହେତୁ ଏବେ ଆକଳନ କରାଯାଉଛି ଏହା ହେଇପାରେ, ଏହା ହେଇପାରେ, ହେଇପାରେ। ଗୋଟେ ସୋର୍ସରୁ ମୁଁ ଶୁଣିଥିଲି ଯେ ପୁରୀରେ ପ୍ରାଇମ ମିନିଷ୍ଟର ପାର୍ଲାମେଣ୍ଟ ଲଢ଼ିପାରନ୍ତି। ବୁଝିଲେ ନା?
ଆଜ୍ଞା, ଏ ମତ ବି ଆଗରୁ ପୂର୍ବ ନିର୍ବାଚନ ମଧ୍ୟ ଶୁଣିବାକୁ ମିଳିଥିଲା।
ଏବେ ବି ଅଛି ସମ୍ଭାବନା ଯେ ସେଇଟା ସମ୍ଭାବନାଟା କେତେ ଦୂର ଠିକ ଭୁଲ ସେଇଟା ସମୟ କହିବ, ବୁଝିଲେ ନା? ତେଣୁ ଆମେ 6 ମାସ ଯେହେତୁ ଆହୁରି ଅଛି, ଏବେଠୁ ଫାଇନାଲି ମତ ଦେବାଟା ଠିକ ନାହିଁ। ଏଇଟା ଅନୁମାନ କରାଯାଉଛି ଯେ ହେଇପାରେ।
ଆଚ୍ଛା, ତ ସାର୍, ଆପଣଙ୍କ କହିବା ମୁତାବକ ଯଦି ମୋଦି ସେଠୁ ଲଢ଼ନ୍ତି, ତାହେଲେ ସମ୍ବିତ ପାତ୍ର କେଉଁଠୁ ଲଢ଼ିବେ?
ପାର୍ଟି ଡିସାଇଡ୍ କରିବ। ଆମେ ଶୁଣୁଛୁ ଏଇଆ ହେଇପାରେ। ପାର୍ଟିର କମିଟି ଅଛି, ବହୁତ ହାଇ ଲେଭେଲ କମିଟି ଅଛି, ସେମାନେ ଡିସାଇଡ୍ କରିବେ। ହଁ, ସେମାନେ କଣ ଫାଇନାଲ ସବୁ ଯାହା ଡିସାଇଡ୍ କରିବେ, that is final decision. ଏଇଟା ମୋର ମତ ଥିଲା।
ସାର୍, ସମ୍ବିତ ପଟ୍ଟନାୟକ ବି ଦୀର୍ଘ ଦିନ ହେଲା ପୁରୀରେ ସଂଗଠନ ଜାରି ରଖିଛନ୍ତି।
ହଁ, ସେ ତାଙ୍କର ସଂଗଠନ କରୁଛନ୍ତି, ପାର୍ଟି ପାଇଁ ଲଢୁଛନ୍ତି, ପାର୍ଟି ପାଇଁ କରୁଛନ୍ତି, ବୁଝୁଛନ୍ତି ନା?
ଆଜ୍ଞା।
ଆଉ ପାର୍ଟି ତାଙ୍କୁ ଯଦି କହିବ ପୁରୀ ଲଢିବା ପାଇଁ, ପୁରୀ ଲଢିବେ। ପାର୍ଟି ଯଦି କହୁନାହିଁ ତୁମେ ଦିଲ୍ଲୀରେ ଲଢ, ଦିଲ୍ଲୀ ଲଢିବେ। ସେ ତ ହଉଛି ପାର୍ଟିର ସର୍ବଭାରତୀୟ ନେତା। ସେ ତ ଖାଲି ଯେ ପୁରୀର ନେତା ତା ନାହିଁ। ସେ ତ ଅଲ ଇଣ୍ଡିଆ ଲେଭେଲର ଲିଡର। ତେଣୁ ତାଙ୍କ ପାର୍ଟି ଯାହା ଦାୟିତ୍ୱ ଦବ, ଯୋଉ କଥା କହିବ, ସେ ସେଇ କଥା କରିବେ, ସେଥିରେ କିଛି ମନା ନାହିଁ।
ସାର୍, ବିଜୁ ଜନତା ଦଳରୁ ଆପଣ ଲାଗୁଛି କିଏ? ବିଜୁ ଜନତା ଦଳ ତରଫରୁ କିଏ ଲୋକସଭା ପ୍ରାର୍ଥୀ ଲଢ଼ିବେ ପୁରୀରୁ?
ସେଇଟା ତ କହିହବନି ନା।
ତଥାପି ଆନୁମାନିକ?
ନା, ସେଇଟା ମୁଁ କହିପାରିବିନି।
କିଏ ଲଢ଼ିଲେ ଠିକ ହବ?
ନା, ସେଇଟାରେ ମୋର ମତାମତ ଦେବା ଠିକ ହବନି। ଜୟ ଜଗନ୍ନାଥ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।